ପରିଚୟ ଦେଇଛି ପରଟା ସେଣ୍ଟର। ଗୋଟିଏ ସ୍ଥାନରେ ମିଳୁଛି 51 ପ୍ରକାରର ପରଟା, ତା ପୁଣି କମ୍ ତେଲ ମସଲା ଓ ବିନା ପିଆଜ ରସୁଣରେ। ଭୁବନେଶ୍ୱର ଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ନିଜସ୍ୱ ଉଦ୍ୟମରେ ଏକ ଫାଷ୍ଟଫୁଡ୍ ଦୋକାନ କରି ନିଜେ ରୋଜଗାର କରିବା ସହ ଅନ୍ୟ ମହିଳାଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି ମଧୁ ପାଣ୍ଡେ। ସବୁଠାରୁ ବଡ଼ କଥା ହେଉଛି, ମଧୁଙ୍କ ସହ ଆଉ 3 ଜଣ ମହିଳା ଏଠାରେ କାମ କରି କିଛି ରୋଜଗାର କରିପାରୁଛନ୍ତି, ଯାହା ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ସହ ନୂଆ ପରିଚୟ ଦେଇଛି। ପ୍ରତିଦିନ ଏଠାକୁ ଶତାଧିକ ଲୋକ ଆସି ଏହି ଖାଦ୍ୟର ମଜା ନେଉଛନ୍ତି।
इरादा ऐसे था कि मैं सोचती थी कि एक तो ये घरेलू खाना है कि घर का खाना सबको मिले, तेल मसाला वो ज़्यादा नहीं है। और दूसरी बात ये कि मैं चाहती हूँ कि सभी महिलाएं अपने पैरों पे खड़ी हो सके, मतलब कुछ भी कर सके, हमसे ना जुड़ सके तो और भी कुछ काम कर सके। एक दूसरे को देख के साहस होता है, एक दूसरे को देख के काम करने की इच्छा होती है, वही मोटिव है हमारा।
4 ବର୍ଷ ତଳେ ମଧୁ ଏହି ଦୋକାନ ଆରମ୍ଭ କରିଥିଲେ। ଏବେ ସେଠାରେ ଏକାଧିକ ମହିଳା କାମ କରୁଛନ୍ତି। ରୁଟି, ପରଟା, ଭାତ ସାଙ୍ଗକୁ 20 ପ୍ରକାରର ଘରୋଇ ତରକାରୀ ପ୍ରସ୍ତୁତ କରୁଛନ୍ତି ମହିଳା, ଯାହା ରାଜଧାନୀବାସୀଙ୍କୁ ବେଶ୍ ପସନ୍ଦ ଆସୁଛି। ବଜାରରେ ଅସ୍ୱାସ୍ଥ୍ୟକର ପରିବେଶ ତଥା ଅସ୍ୱାସ୍ଥ୍ୟକର ଖାଦ୍ୟ ମିଳୁଥିବାରୁ ଅନେକ ଗ୍ରାହକଙ୍କର ଏହା ପ୍ରଥମ ପସନ୍ଦ ପାଲଟିଛି। ସାଧାରଣ ଲୋକଟିଏ କମ୍ ଟଙ୍କାରେ ପୁରା ମିଲ୍ ଖାଇବା ଭଳି ବ୍ୟବସ୍ଥା ଥିବାରୁ ଲୋକମାନେ ଖୁସି ବ୍ୟକ୍ତ କରିଛନ୍ତି। ବଳକା ହେଉଥିବା ଖାଦ୍ୟ ନ ଫୋପାଡ଼ି ଦେଇ ବୁଲା ଗାଈ ଗୋରୁ କିମ୍ବା ପଶୁପକ୍ଷୀଙ୍କୁ ଦିଅନ୍ତି ମଧୁ।
ଯେଉଁଠିକି ବି ଯାଆନ୍ତୁ, ଆଜିକାଲି ମାନେ ଫୁଡ଼୍ ପାଇଁ ବହୁତ ମାନେ କନସିୟସ୍ ହେଲେଣି ସମସ୍ତେ। ସେଥିପାଇଁ ଏମାନେ ନୂଆ ଯେଉଁ ନେଇଛନ୍ତି, କନସେପ୍ଟ ନେଇଛନ୍ତି, ଗୋଟେ ଭଲ କନସେପ୍ଟ, ମାନେ ବହୁତ କମ୍ ତେଲ ମସଲା, ତା ସହିତ ବି ଆମକୁ ହେଲ୍ଦି ଫୁଡ଼୍ ଦେଉଛନ୍ତି, ଯେଉଁଟାକି ଆମ ଶରୀର ପାଇଁ ବହୁତ ଉପଯୋଗୀ। ସେଇଟା ସେଥିପାଇଁ ବହୁତ ଭଲ।
ଏଠି ରୁଟି, ତରକାରୀ, ମାନେ ପରଟା, ଆଉ ଏମିତି ଟ୍ରେନରେ ଗଲେ ବାହାରକୁ ଯେଉଁ ଖାଦ୍ୟ ନିଆ ହୁଏ, ଛତୁ ପରଟା, ଏସବୁ ୟାଙ୍କର ବହୁତ ଭଲ। ଆଉ ସେଇଟା ଯେଉଁ ହିସାବରେ ମାନେ ସେ ଦିଅନ୍ତି, ସେଇଟା ବହୁତ ମାନେ ଠିକ୍ ଭାବରେ ଚାଲେ। ହଁ, ତେଲ ମସଲା ବହୁତ କମ୍, ଆଉ ଏଇ ହିସାବରେ ମାନେ ଇଏ ତା ସାଙ୍ଗରେ ଯେଉଁ ଆଚାରଟା, ଗୋଟେ ଲଙ୍କା ଆଚାର କରନ୍ତି ସେ ହାତ ତିଆରି, ସେଇଟା ବହୁତ ଭଲ, ଯାହାକୁ କୁହନ୍ତି ବି ଭଲ।
ଏଭଳି ପ୍ରୟାସକୁ ନେଇ ମଧୁ କୁହନ୍ତି, ମହିଳାମାନଙ୍କର ସ୍ୱତନ୍ତ୍ର ପରିଚୟ ରହିଛି, ତେଣୁ ସମସ୍ୟାରେ ନ ରହି ଏଭଳି ପଦକ୍ଷେପ ନେଇ ନିଜ ପରିଚୟ ନିଜେ ସୃଷ୍ଟି କରିବା ଉଚିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।